ଆପଣ କୁହନ୍ତୁ, ଗୋଟେ ନିର୍ବାଚନରେ ଯେତେ ଲୋକ ଭୋଟ ଦେବେ ସେତିକି ଭୋଟ ଗଣା ହବ ନା ତାଠୁ କମ ଗଣା ହବ? ଯେତେବେଳେ ବ୍ୟାଲଟ ପେପରରେ ଭାରତରେ ଭୋଟ ହଉଥିଲା, ସେତେବେଳେ ହୁଏତ କୋଉଠି ସଂଖ୍ୟା ଏପଟ ସେପଟ ହେଲେ କାହାର କିଛି କହିବାର ନଥିଲା, କାରଣ ଏତେ ସଂଖ୍ୟକ କୋଟି କୋଟି ସଂଖ୍ୟାରେ ବ୍ୟାଲଟ ଗଣିକିରି କୋଉଠି ହୁଏତ ଗୋଟେ ଦିଟା ସଂଖ୍ୟା କମି ଯାଇପାରେ ବା ବଢି ଯାଇପାରେ। ଇଲେକ୍ଟ୍ରୋନିକ ଭୋଟିଂ ମେସିନରେ ଭାରତର ନିର୍ବାଚନ ହଉଛି ଏବଂ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ବାରମ୍ବାର କହୁଛନ୍ତି ଯେ ଇଲେକ୍ଟ୍ରୋନିକ ଭୋଟିଂ ମେସିନ ବା ଇଭିଏମ୍, ତାର ଟେମ୍ପରିଂ ସମ୍ଭବ ନୁହଁ। କିନ୍ତୁ 2024 ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି ଜୁନ 4 ତାରିଖ ଦିନ। ଏବେ ଯୋଉ ରିପୋର୍ଟ ଗୁଡାକ ଆସୁଛି, ଏଡିଆର ଯିଏ ଭାରତର ନିର୍ବାଚନକୁ ଅତି ପାଖରୁ ନିରୀକ୍ଷଣ କରେ, ଭୋଟ ଫର ଡେମୋକ୍ରେସି ଆଉ ଗୋଟେ ସଂସ୍ଥା ଏବଂ କିଛି ସାମ୍ବାଦିକ ଯୋଉ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି, ସେ ରିପୋର୍ଟ ଦେଖିଲେ ଭାରତର ଗଣତନ୍ତ୍ର ଏବଂ ନିର୍ବାଚନ ପ୍ରକ୍ରିୟା ଆଗରେ ସବୁଠୁ ବଡ ପ୍ରଶ୍ନବାଚୀ ତିଆରି ହେଇଛି। 543 ନିର୍ବାଚନ ମଣ୍ଡଳୀରେ ଲୋକସଭା କ୍ଷେତ୍ରରେ ଆମର ନିର୍ବାଚନ ହେଇଛି। 543ରୁ ମାତ୍ର ଚାରୋଟି କନଷ୍ଟିଚୁଏନ୍ସି ଏମିତି ଅଛି ଯେଉଁଠି ଯେତିକି ଭୋଟ ପଡିଛି ସେତିକି ଭୋଟ ଗଣା ହେଇଛି। ବାକି 538ଟି ଯାକ ନିର୍ବାଚନ ମଣ୍ଡଳୀରେ ଯେତିକି ଭୋଟ ପଡିଛି ତାଠୁ ଅଧିକ ଗଣା ହେଇଛି, ନଚେତ ତାଠୁ କମ ଗଣା ହେଇଛି। ଇଏ ତ ବଡ ଆଶ୍ଚର୍ଯ୍ୟ କଥା ଆଜ୍ଞା। 40ଟା ଯଦି ଭୋଟ ଦାନ ହେଇଛି ତ 40ଟା ଭୋଟ ଗଣତି ହବ, ଅଧିକ କେମିତି ହବ ବା କମ କେମିତି ହବ? ଏଡିଆର ଯୋଉ ରିପୋର୍ଟ ଦେଇଛି, ସେଥିରେ କୁହାହଉଛି ଯେ ଭାରତର 538ଟି ନିର୍ବାଚନ ମଣ୍ଡଳୀରେ ଏଇ ସମାନ ପ୍ରକ୍ରିୟା ଦେଖିବାକୁ ମିଳୁଛି ଏବଂ ଏ ସମ୍ପର୍କରେ ନିର୍ବାଚନ କମିଶନ କୌଣସି ସ୍ପଷ୍ଟୀକରଣ ଦଉନାହାନ୍ତି। ଗୋଟେ ଉପର ଠାଉରିଆ ଗୋଟେ ତିନିଟା ଟ୍ୱିଟ୍ କରାହେଇଛି, ଯୋଉଥିରେ କୁହାହେଇଛି ପୃଥିବୀର ସର୍ବଶ୍ରେଷ୍ଠ ଗଣତନ୍ତ୍ର, ସର୍ବଶ୍ରେଷ୍ଠ ନିର୍ବାଚନ ଆମେ ପରିଚାଳନା କରୁଛୁ। ଆଜ୍ଞା, ପୃଥିବୀର ସର୍ବଶ୍ରେଷ୍ଠ ଗଣତନ୍ତ୍ରର ସର୍ବଶ୍ରେଷ୍ଠ ପରିଚାଳନା ବ୍ୟବସ୍ଥାକୁ ଆମେ ଦେଖିଛୁ। ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନରେ ଆପଣ ନିର୍ବାଚନ କରୁଛନ୍ତି, ଅଥଚ ନିର୍ବାଚନ ସରିବାର 11 ଦିନ ପରେ ଯାଇକିରି ଭୋଟର ଟର୍ନ ଆଉଟ ଡାଟା ଆସୁଛି। ଏମିତି ନିର୍ବାଚନ କମିଶନ କେହି କେବେ ଦେଖିନଥିଲେ ଯେ ମାସ ମାସ ଧରିକିରି ଯେ ନିର୍ବାଚନ କରାଉଛି। ଏ ଦେଶରେ ଯେତେବେଳେ କୌଣସି ବ୍ୟବସ୍ଥା ନଥିଲା, ଯୋଗାଯୋଗ ବ୍ୟବସ୍ଥା ନଥିଲା, ପୋଲିସ ବ୍ୟବସ୍ଥା ଠିକ ନଥିଲା, ସେତେବେଳେ ଗୋଟେ ଦିନରେ ନିର୍ବାଚନ ହଉଥିଲା, ଗୋଟେ ଦିନରେ ନିର୍ବାଚନ ସରିଯାଉଥିଲା କି 2 ଦିନରେ ନିର୍ବାଚନ ସରିଯାଉଥିଲା। ମାସ ମାସ ଧରି ନିର୍ବାଚନ ଚାଲିଛି, ନଅଟି ଫେଜରେ ନିର୍ବାଚନ ଚାଲିଛି। ଏବଂ ସବୁଠୁ ଯୋଉଟା ଭୟଙ୍କର ଅଭିଯୋଗ ଯୋଉଟା ଆସିଛି, ଯୋଉଟା ଓଡ଼ିଶା ସବୁଠୁ ଅଧିକ ଏଫେକ୍ଟେଡ ବୋଲି କୁହାହଉଛି, ଯେ ସନ୍ଧ୍ୟା ସୁଦ୍ଧା ଯୋଉ ଡେଟା ଆସିଛି, ସନ୍ଧ୍ୟା ସୁଦ୍ଧା ଭୋଟର ଟର୍ନ ଆଉଟ ଡାଟା ଏବଂ ଫାଇନାଲ ଭୋଟିଂ ଡେଟା ଭିତରେ 5 କୋଟି ଭୋଟର ଫରକ। ଏବଂ ଯୋଉ 5 କୋଟି ଭୋଟର ଫରକ ପଡିଛି, ସେଥିରେ ପାଖାପାଖି 79 ଆସନ ବିଜେପି କେବଳ ଜିତିଛି। ଏବଂ ସେତେବେଳେ ମନେ ପକାନ୍ତୁ ଯେ କଂଗ୍ରେସ ଗୋଟେ ଅଭିଯୋଗ କରିଥିଲା ଯେ 80 ଜଣ ଜିଲ୍ଲାପାଳଙ୍କୁ ଗୃହମନ୍ତ୍ରୀ ଅମିତ ଶାହା ଫୋନ କରିଛନ୍ତି ଏବଂ ଏକ୍ଜାକ୍ଟଲି ଜଣା ପଡୁଛି ଯେ 79ଟି ଆସନରେ ଭୋଟର ଏପଟ ସେପଟ ହେଇଛି। ଓଡ଼ିଶାରେ ସର୍ବାଧିକ 18ଟି ଲୋକସଭା ଆସନରେ ଟେଣ୍ଟାଟିଭ ଭୋଟିଂ ଡାଟା ଏବଂ ଫାଇନାଲ ଭୋଟ ଡାଟା ଭିତରେ ପ୍ରାୟ 2 ଲକ୍ଷ ଭୋଟର ଫରକ। ପ୍ରତି କନଷ୍ଟିଟ୍ୟୁଏନ୍ସିରେ 2 ଲକ୍ଷ ଭୋଟ। ଏମିତି ଜଣେ ପାରଙ୍ଗମ ଇଲେକ୍ଟୋରାଲ ଅଫିସର ଥିଲେ ଆମର ଚିଫ ଇଲେକ୍ଟୋରାଲ ଅଫିସର ନିକୁଞ୍ଜ ବିହାରୀ ଧଳ, ଯିଏ 12%ର ଗ୍ୟାପ୍ ତିଆରି କଲେ। ଭୋଟର ଟର୍ନିଂ ଆଉଟ ଡାଟା ଏବଂ ଫାଇନାଲ ଡେଟା ଭିତରେ, ପ୍ରୋଭିଜନାଲ ଡେଟା ଏବଂ ଫାଇନାଲ ଡେଟା ଭିତରେ 2 ଲକ୍ଷ ଭୋଟର ଫରକ 18ଟି ଯାଇ କନଷ୍ଟିଟ୍ୟୁଏନ୍ସିରେ। ଏବଂ ସେଇ ପାରଙ୍ଗମତାର ପୁରସ୍କାର ମିଳିଛି ନିକୁଞ୍ଜ ବିହାରୀ ଧଳଙ୍କୁ। ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ। ନିର୍ବାଚନ ଅଧିକାରୀରୁ ସିଧା ଆସିକରି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଖାସ ଲୋକ, ଖାସ ଅଧିକାରୀ। କଣ ମେଜିକ ହେଲା ଯେ ଯେ ସନ୍ଧ୍ୟା ଭିତରେ, ସନ୍ଧ୍ୟା ସମୟରେ ଇଲେକ୍ସନ ଅଫିସର ମାନେ, ରିଟର୍ଣ୍ଣିଂ ଅଫିସର ମାନେ ଯୋଉ ଡାଟା ଦେଲେ, ସେଇଟା ଏତେ କେମିତି ବଦଳିଗଲା? 12%ର ଗ୍ୟାପ୍, 1%, 2%ର ଗ୍ୟାପ୍ ବୁଝା ପଡୁଛି। 12%ର ଗ୍ୟାପ୍ ଓଡ଼ିଶାରେ 18ଟି ଯାକ ଆସନରେ 12%ର ଗ୍ୟାପ୍। ଏବଂ ଏଥିରେ ଯେ ସବୁଠୁ ଅଧିକ ଆଫେକ୍ଟେଡ ବିଜୁ ଜନତା ଦଳ, ସେମାନେ ପାଟି ଫିଟଉନାହାନ୍ତି। ଆଶ୍ଚର୍ଯ୍ୟ କଥା ଯେ ବିଜୁ ଜନତା ଦଳ ଲୋକସଭା ଆସନରେ ଯୋଉ ଆସନ ଗୁଡ଼ିକ ହରେଇଲା, ସେଗୁଡ଼ିକରେ ହିଁ ଏଡିଆର ଯୋଉ ରିପୋର୍ଟ ଦେଇଛି, ସେଇ 18ଟି ଆସନର କଥା କହୁଛି। କିନ୍ତୁ ବିଜେଡି ସେ ସମ୍ପର୍କରେ କିଛି ପାଟି ଫିଟଉନି। ଆଜି ପର୍ଯ୍ୟନ୍ତ ଅଫିସିଆଲ ଅଭିଯୋଗ ଆସିନି ବିଜେଡି ତରଫରୁ। ବିଜେଡି IT cell କିମ୍ବା ବିଜେଡି ର ମିଡିଆ ଗୋଟେ ଦୁଇଟା କୋଉଠି ତ ଆମ କଥା କହୁଛନ୍ତି, କିନ୍ତୁ ବିଜେଡି ଅଫିସିଆଲି ଏ ସମ୍ପର୍କରେ କୌଣସି ବକ୍ତବ୍ୟ ଦେଇନି ଯେ ପ୍ରତି କନଷ୍ଟିଚୁଏନ୍ସିରେ, 18ଟି ଯାକ କନଷ୍ଟିଚୁଏନ୍ସିରେ 2 ଲକ୍ଷ ଭୋଟର ବ୍ୟବଧାନ। ଆପଣଙ୍କର ସନ୍ଧ୍ୟା ସୁଦ୍ଧା ଯେତିକି ଭୋଟ ପଡୁଛି, କଣ ଏତେ ଲମ୍ବା ଲାଇନ ଥିଲା ଯେ ଏତେ ପରିମାଣରେ ଭୋଟ ବଢିଗଲା? ତେଣୁ ମୁଖ୍ୟ ନିର୍ବାଚନ କମିଶନର, ଭାରତର ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ଉପରେ ଅନ୍ତତଃ ଆଉ କାହାର ଆସ୍ଥା ନାହିଁ। କାରଣ 2024 ନିର୍ବାଚନକୁ ସେ ଯୋଉ ଢଙ୍ଗରେ ପରିଚାଳନା କଲେ, ତାଙ୍କ ପାଖରେ ନିରପେକ୍ଷତା ତ ନଥିଲା। ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ସିଧାସଳଖ ଅଭିଯୋଗ ଯେ ପ୍ରଧାନମନ୍ତ୍ରୀ ମଡେଲ କୋଡ ଅଫ କଣ୍ଡକ୍ଟ ବିରୁଦ୍ଧ ଚରଣ କରିକିରି ଅନେକ ଭାଷଣ ଦେଲେ, ତାଙ୍କୁ ଗୋଟେ ନୋଟିସ ଦେବାର ସାହସ ନିର୍ବାଚନ କମିଶନଙ୍କର ନଥିଲା। ତେଣୁ ସେଇ ସ୍ଥିତିରେ ଭାରତର ନିର୍ବାଚନ ଯେ ସଠିକ ଭାବରେ ଅନୁଷ୍ଠିତ ହେଇଛି, ୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ୟା ସମ୍ପର୍କରେ ଯଦି ସ୍ପଷ୍ଟୀକରଣ, ବୁଥ ୱାଇଜ ସ୍ପଷ୍ଟୀକରଣ ବର୍ତ୍ତମାନ ଦରକାର, କନଷ୍ଟିଚୁଏନ୍ସି ୱାଇଜ ସ୍ପଷ୍ଟୀକରଣ ଦରକାର। କେବଳ ଗୋଟେ ସବୁ କଥାକୁ ସୁଇପ୍ କରିଦେବା, ଏଇଟା ଆଉ ଚଳିବ ନାହିଁ। ଆଉ ଏଥିରେ ସବୁଠୁ ବେଶୀ ଦାୟୀ ହଉଛନ୍ତି ଭାରତର ମାନ୍ୟବର ସୁପ୍ରିମକୋର୍ଟ। 2019ରେ ଏଇ ସମାନ ଅଭିଯୋଗ ଆସିଥିଲା ଏବଂ ସୁପ୍ରିମକୋର୍ଟ ଗତ 5 ବର୍ଷ ଧରିକି ଏ କେସ୍ ଶୁଣି ନାହାନ୍ତି। ସୁପ୍ରିମକୋର୍ଟ ଅନେକ ସମୟରେ ନିର୍ବାଚନ ସମ୍ପର୍କିତ ମାମଲା ଗୁଡ଼ିକକୁ ରଫା ଦଫା କରିବା ପାଇଁ ଏବଂ କୌଣସି ପ୍ରକାରର ଚାପ, କୌଣସି ପ୍ରକାରର ପ୍ରଶ୍ନ ନିର୍ବାଚନ କମିଶନକୁ ପଚାରୁନାହାନ୍ତି। ସୁପ୍ରିମକୋର୍ଟ ଏବଂ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଯଦି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରିବା ପାଇଁ ଏ ଦେଶରେ ଯଦି ଗୋଟେ ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ଗ୍ରହଣ କରିବେ ନାହିଁ, ତାହେଲେ ଭବିଷ୍ୟତରେ ଭାରତ ବାଂଲାଦେଶର ସ୍ଥିତି ସାମ୍ନା କରିବ। ଏଇଟା ସୁପ୍ରିମକୋର୍ଟ ବୁଝିବା ଦରକାର, ରାଜନୈତିକ ଦଳମାନେ ବୁଝିବା ଦରକାର ଏବଂ ଇଲେକ୍ସନ କମିଶନ ବୁଝିବା ଦରକାର। ଯଦି ନ ବୁଝନ୍ତି, ତାହେଲେ ଭାରତର ଗଣତନ୍ତ୍ର ଯେ କେତେ ବଡ ବିପଦ ଆଡକୁ ଟାଣି ହେଇଯାଉଛି, ତାର କଳ୍ପନା ସୁଦ୍ଧା କେହି କରିପାରିବେ ନାହିଁ। ସମତା ଆପଣମାନଙ୍କର ସ୍ୱର। ସମତା ହେଉଛି ଆପଣମାନଙ୍କର ନିର୍ଭୀକତା ଏବଂ ସ୍ୱାଧୀନତାର ସ୍ୱର। ତେଣୁ ସମତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ କରନ୍ତୁ। କିଛି ଆର୍ଥିକ ସହଯୋଗ ଯଦି କରିବେ ଆପଣ, ମେମ୍ବର ଭାବରେ ଜଏନ୍ କରନ୍ତୁ, ସୁପର ଚାଟ୍ ଦିଅନ୍ତୁ, ସୁପର thanks ଦିଅନ୍ତୁ, ସମତାକୁ ବଞ୍ଚେଇକି ରଖନ୍ତୁ। ସମତା ଆମ ସ୍ୱାଧୀନତାର ସ୍ୱର ହେଇକରି ବଞ୍ଚିକି ରହୁ। ତେଣୁ ସମତା ସହିତ ଆପଣମାନେ ସବୁବେଳେ ଥାଆନ୍ତୁ।